ଯେମିତି କଥାରେ ଯେଉଁ ଥିଲା ଓଡ଼ିଆ ମାନେ କଙ୍କଡ଼ା ଟାଣନ୍ତି ବୋଲି, ଏଇଟା ତାର ଗୋଟେ ଉଦାହରଣ। ତାହେଲେ ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆସିବାଟା ହିଁ ଭୁଲ ଥିଲା। ଗୋଟେ କଥା କହିବି ନା, ଏ ଫିଲ୍ମ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଏତେ କଷ୍ଟରେ ସେମାନେ ଦେଖନ୍ତୁ, ଗୋଟେ ଆପଣ ଯେମିତି କହିଲେ କେତେ କଷ୍ଟରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଉଠି ଆଉ ଗ୍ରୋ କରୁଛି। ଗୋଟେ ଦୁଇଟା ଫିଲ୍ମ ବାହାରେ କଷ୍ଟ ହେଉଛି, ହାଇ ବଜେଟ୍ରେ ହେଉଛି, ଯେଉଁ ବଜେଟ୍କୁ ଆମେ ଚିନ୍ତା କରିପାରୁନୁ। ତ ଏଇ ଭିତରେ ଏଇଟା ଆପଣଙ୍କ ଫିଲ୍ମର କିଛି ଅସୁବିଧା ନୁହେଁ, ଏଇଟା ହେଉଛି କିଛିଟା ଅଛନ୍ତି କେଳେଙ୍କାରୀ, ତାଙ୍କରି ହେଉଛି ମାନେ ଭୁଲ ବାଟ, ଭୁଲ କାମ ତାଙ୍କର ସବୁ। ସେମାନେ ଚାହୁଁନାହାନ୍ତି କି ଯେମିତି କଥାରେ ଯେଉଁ ଥିଲା ଓଡ଼ିଆ ମାନେ କଙ୍କଡ଼ା ଟାଣନ୍ତି ବୋଲି, ଏଇଟା ତାର ଗୋଟେ ଉଦାହରଣ। ତ ଏଇସବୁ ଘଟଣା। ଆଉ ଗୋଟେ କଥା କହିବି ପ୍ରଥମେ, ତାପରେ ମୁଁ ଯିବି ସ୍ଥିତ ପଟ୍ଟନାୟକ ସାର୍ଙ୍କ ପାଖକୁ କି ଭାଇ ପାଖକୁ ଯିବି। ଗୋଟେ କଥା ହେଉଛି ମାନସ ପଡ଼ିଆରେ ଭାଇ କଥା କହିଲେ, ସେ ଜଣେ ଡିରେକ୍ଟର। ଏଇଟା ହେଉଛି ପେଟ ପାଟଣା କଥା, ଆମ ଲାଇନ୍ କଥା, ଆମ କଳାକାର କୋଉ ପରେ ଆମର ପଇସା କଥା ଆମେ ଜାଣିଛୁ ସେ କଥା। ସେ ଲୋକଟି ଗୋଟେ ଫିଲ୍ମ କଲେ, ସେ ମାନେ ତା ପରିବାର ପୋଷୁଛି, ଚଳୁଛି, ତାର ପେଟ ପାଟଣା କଥା। ସେ କପି ପେଷ୍ଟ, ଆଗରୁ କପି ପେଷ୍ଟ ଫିଲ୍ମ ହେଉନଥିଲା। କପି ପେଷ୍ଟ କଥା ଛାଡ଼ନ୍ତୁ। ସେ ଯେଉଁ ମୁଁ ଗୋଟେ କଥା ଶୁଣିଥିଲି, ସ୍ଥିତ ବାବୁଙ୍କୁ କହୁଛି ଗୋଟେ କଥା, ସ୍ଥିତ ବାବୁ ଶୁଣନ୍ତୁ, ଆପଣଙ୍କର ଗୋଟେ ମୁଁ ଅଡ଼ିଓ ଶୁଣୁଥିଲି ଗୋଟେ, ଆପଣ ମୁଁ ସମ୍ମାନ କରେ, ରେସପେକ୍ଟ କରେ ଆପଣଙ୍କୁ। ମୁଁ ଆପଣ ଜାଣିଛନ୍ତି ମୁଁ ଅଭିନେତା କାଳିଚରଣ ଅଛି। ଯଦି ଆପଣ ମୋତେ ଜାଣିନାହାନ୍ତି କହିବେ ନେକ୍ସଟ ମିଡ଼ିଆ କେଉଁଠି କେଉଁ ମିଡ଼ିଆରେ, ତାହେଲେ ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆସିବାଟା ହିଁ ଭୁଲ ଥିଲା। ତ ଶୁଣନ୍ତୁ, ମୁଁ କହୁଛି ସ୍ଥିତ ବାବୁ, ପ୍ରଥମ କଥା ହେଉଛି ଆପଣ କହିଲେ 300 ଡିଜିଟାଲ ମିଡ଼ିଆ କ'ଣ ଗୋଟେ ଭାଷା ଗୋଟେ କହିଲେ ମାରିଦେବେ ବୋଲି, ଠିକ୍ ଅଛି, ଓକେ। ତାମାନେ ଏଇଠି ବର୍ତ୍ତମାନ ଆମେ ଦୁଇଟାକୁ କାଉଣ୍ଟ, ଆପଣ ତାମାନେ ସ୍ଥିତ ବାବୁ ଆପଣ 300 ଡିଜିଟାଲ ମିଡ଼ିଆ କିଣିଛନ୍ତି, ଏଇଠି ଫିଲ୍ମରେ ଖାଇବାକୁ ଦେଇଛନ୍ତି, ହୁଏତ ଟଙ୍କା ବି ଦେଇଛନ୍ତି, ଏହା ହେଇଥିବ। ନହେଲେ 300 ମିଡ଼ିଆ ଡିଜିଟାଲ ମିଡ଼ିଆକୁ ପୁଣି ଥରେ କାଉଣ୍ଟର କରାହେବ। ଆମେ ଦୁଇଟା ନାଁରେ କେସ୍ ଦେବୁ, ଗୋଟେ ଆପଣ ନାଁରେ କେସ୍ ଦେବୁ, ଗୋଟେ 300 ଡିଜିଟାଲ ମିଡ଼ିଆ ନାଁରେ କେସ୍ ଦେବୁ। ଏତେ ଯଦି କାଢୁଆ ଦେଖାଉଛ, ପୁଣି ଆପଣ କହିଲେ ଅନୁଭବ ଫ୍ୟାନ୍ କ'ଣ କରିପାରିବେ ମୁଁ ଯଦି ଦେବି, ଆପଣ ଜାଣିନାହାନ୍ତି ବୋଧେ। ଆମେ ଯେତେବେଳେ ମୁହଁ ଖୋଲିଲୁ, ଆମେ ଏବେ ଭାଷା କହୁନୁ ଆଜ୍ଞା, ଆମେ କହିଥିଲୁ ବୋଲି ଆମର ଚ୍ୟାନେଲରେ ଆମ କମେଣ୍ଟରେ ଆମକୁ ଖରାପ ଦର୍ଶକମାନେ କହିଲେ, ତେଣୁ ତାପରେ ବୁଝିଲେ ସତ କ'ଣ ବୋଲି। ଆମେ ଶୁଣନ୍ତୁ, ଆମେ ଯେତେବେଳେ ମୁହଁ ଖୋଲିବୁ ନା, ଗୋଟେକୁ ଆଉଟ୍ କରିଦେଇଛୁ, ଆଉ ଗୋଟେ ଆପଣ ଆଉଟ୍ ହେଇଯିବ। ଶୁଣନ୍ତୁ, ସେମିତି ଭୁଲ ଭାଲ କରନ୍ତୁ ନାହିଁ ସୀତା ବାବୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଉଠୁଛି। ଆପଣ କହିଲେ କର୍ମ, ଆପଣ କହିଲେ ଚ୍ୟାଲେଞ୍ଜ, ଏଭଳିଆ କପି ପେଷ୍ଟ ଫିଲ୍ମ। ଆଚ୍ଛା, ସେମାନେ କ'ଣ ଯୋ ଅର୍ଦ୍ଧେନ୍ଦୁ ବାବୁ କର୍ମର ଡିରେକ୍ଟର କର୍ମର ହିରୋ ସମସ୍ତେ ହେଲେ ଆପଣ ହେଉଛନ୍ତି ଭଲ ନାଇଁ କି? ଆପଣ କହୁଛନ୍ତି ସେମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ଅଧିକା ବୋଧେ ଟଙ୍କା ହେଇଯାଇଛି, ଟଙ୍କା ଅଳ୍ପ ଯୋଗୁଁ ଅଧିକା ହାଇ ମାନେ ବଜେଟ୍ କରି ଫିଲ୍ମ କରୁଛନ୍ତି ସେମାନେ, ନାଇଁ କି? ଆପଣ କହୁଛନ୍ତି କର୍ମ ଚ୍ୟାଲେଞ୍ଜ ସବୁ କପି ପେଷ୍ଟ ଏସବୁ ବହୁତ ପାଠ କହୁଛନ୍ତି। ଏମିତି କହିକି ଆଜ୍ଞା ଆପଣ କରନ୍ତୁ। ଆପଣ ଗୋଟେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର, ଆପଣ ସେଇ ଜାଗାରେ ରୁହନ୍ତୁ, ଆପଣ ଅଲଗା ଜାଗାକୁ ଆସିକି ଅଲଗା କାଉଣ୍ଟର କରନ୍ତୁ ନାହିଁ, ଯାହାର ପେଟ ପାଟଣା ନଷ୍ଟ ହେବ। ତାପରେ ଆମେ ଫିଲ୍ମଟା ଭାରି କଷ୍ଟରେ ବର୍ତ୍ତମାନ ଆମେ ଆମ ଇଣ୍ଡଷ୍ଟ୍ରି ଉପରକୁ ଯାଉଛି। ଏ ସମୟରେ ଆପଣ ଆଉ ଟିକେ ଭୁଲ ଭାଲ ରାଜନୀତି କରନ୍ତୁ ନାହିଁ। ଯେଉଁ ରାଜନୀତି କରିବା ଲୋକ ଆମେ ଜାଣିଦେଇଛୁ ରାଜନୀତି କିଏ କରୁଛି, ଆଉ ଯେଉଁ ରାଜନୀତି କରିବେ ଆଜ୍ଞା ଗୋଟେ କଥା ହେଉଛି, ତାହେଲେ ଆଗକୁ ରାସ୍ତା କଡ଼କୁ ଆସିବୁ, ଆମେ ଆଉ ଥରେ ଆସିବୁ। ତାହେଲେ ଆପଣ ଯେଉଁ 300 ଯେଉଁ କହିଲେ ଅନୁଭବ ଫ୍ୟାନ୍ କ'ଣ କରିପାରିବେ, ଆଉ କିଏ କ'ଣ କରିବେ, ସବୁ ହିରୋର ଫ୍ୟାନ୍ ଅଛନ୍ତି, ସମସ୍ତଙ୍କର ଅଛନ୍ତି। ଯେତେବେଳେ ଆସିବେ ଆପଣ ଆଜ୍ଞା, ଆପଣ ବି ଆମେ ଇଣ୍ଡଷ୍ଟ୍ରିରୁ ଆଉଟ୍ କରିଦେବୁ ନା। କ'ଣ ବ୍ୟକ୍ତିଗତ କଥା ମୁଁ କହିବିନି, କିନ୍ତୁ ବ୍ୟକ୍ତିଗତ ବି ସେ ଓଡ଼ିଆରେ କହିଛନ୍ତି କି ମାନସ ପଡ଼ିଆ ଭାଇଙ୍କ ବିଷୟରେ କହିଛନ୍ତି, ତାପରେ କହିବନି ବ୍ୟକ୍ତିଗତ। ତାପରେ ଗୋଟେ ଜିନିଷ ହେଉଛି ଈର୍ଷା। ମଣିଷ ଯେତେବେଳେ ଏଇଟା ହେଉଛି କ'ଣ ପାଗଳ, ଏଗୁଡ଼ାକ ପାଗଳ ହେଇଯାଇଛନ୍ତି। କାମ ନ ପାଇଲେ ଘରେ ବସିଲେ କ'ଣ ହେବ, ଫ୍ରଷ୍ଟ୍ରେସନ୍ ଭିତରୁ ପଳାଇବେ। କିଛି କାମ ନା, ଯାହାର କାମ ନଥାଏ, ଗୋଟେ ଫ୍ୟାମିଲି ଦେଖନ୍ତୁ, ଦୁଇଟା ପଡ଼ୋଶୀ ଘର ଥିବ, ଗୋଟେ ଫ୍ୟାମିଲି ତ ଗୋଟେ ଫ୍ୟାମିଲିର ସ୍ୱାମୀ ଭଲ ଚାକିରି କରିଥିବ, ଗୋଟେ ଫ୍ୟାମିଲିରେ କମ୍ କରିଥିବେ, ତାଙ୍କ ଭିତରେ ଯେ ପଇସା କମ୍ ହୁଏ, ତାଙ୍କ ଭିତରେ କ'ଣ କଳ ହୁଏ, କାମ ଧନ୍ଦା ନହେଲେ କ'ଣ ସ୍ତ୍ରୀମାନେ ସ୍ୱାମୀମାନେ ଚାକିରି ପଳେଇବେ, ସ୍ତ୍ରୀମାନେ କାମ ଧନ୍ଦା ନାହିଁ ଆସି ଗପସପ କରିବେ। ସେ ପାଠ ହେଉଛି ଆଙ୍କର କାମ ଧନ୍ଦା ନାହିଁ, କାମ ପାଉନାହାନ୍ତି। ଆମର ଟ୍ୟାଲେଣ୍ଟ କ୍ୱାଲିଟି ଥିଲେ ସିନା କାମ ପାଇଥାନ୍ତେ। I they have no talent, ଯାହା କରୁଛନ୍ତି ମାଗି ଯାଚି କରିଛନ୍ତି, ଏମାନେ ସହିପାରୁନାହାନ୍ତି ଆଙ୍କୁ ସେ ଜାଗାରେ କାହିଁ ନେଉନାହାନ୍ତି ବୋଲି। ଆଉ ମୁଁ ଯେତିକି କଥା ଦେଖିଛି ସ୍ଥିତି ବାବୁଙ୍କୁ ଦେଖିଛି କେବଳ ପ୍ରିମିୟର ଶୋ କି ମୁହୂର୍ତ୍ତ କି ପଡ଼ିଶା ରେଷ୍ଟୁରାଣ୍ଟ ବେଳେ ଯାହା ଝଗଡ଼ାଝାଟି ବେଳେ ବେଳେ ଦେଖେ। ମୁଁ ଏଇ ଆଙ୍କୁ ବି ଭଲ କି ଜାଣିନାହିଁ, ମୁଁ ଏତେ ବର୍ଷ କାମ କଲା ବେଳେ ଜାଣିନି, ଏଇ 2-3 ବର୍ଷ ହେଲା ମୁଁ ଜାଣିଛି, ଭଲ ଭାବରେ ଜାଣିଥିଲି, ଭଲ ମଣିଷ ଜାଣିଥିଲି, କିନ୍ତୁ ଆଙ୍କରି ମୋର ଯେଉଁ ଅଭାଷା ଶୁଣିଲି, ମୋର ତାଙ୍କ ପ୍ରତି ଆଉ ସମ୍ମାନ ନାହିଁ। ଖାସ୍ କରିକି ଆପଣ ଜାଣିଛନ୍ତି ମୁଁ ଗୋଟେ ଭାଇଜାନଙ୍କ ଭାରି ବଡ଼ ଭକ୍ତ ମୁଁ ଅନୁଭବ ଭାଇଙ୍କର, ସିଏ ମୋର ଭାତ ଆଣି ମୁଁ କହିଛି ଆଗରୁ, ତାଙ୍କ ବିଷୟରେ କହିଲେ ମୋ ଦେହରେ ମୋର ପୁଣି ଆଉ ଥରେ ଦଶି ପୋକ ଯଦି ଉପର ମୁହାଁ ହେଲା ତାର ଆଜ୍ଞା ଭୁଲଭାଲ ହେଇଯିବ। ତେଣୁ ଭୁଲଭାଲ ଘଟଣା କୁହନ୍ତୁ ନାହିଁ। ନିହାତି ତାଙ୍କୁ ଦେବା ଯଦି ଦିଆ ହେଇନି, ତାଙ୍କ ଭିତରେ ବି ଅଛି ନା, କିଏ ନେଇଛି କିଏ ନେଇନି ପାଇନି, ଏଇସବୁ ହୁଏତ ତା ଭିତରେ ପଇସା କାରବାର ଚାଲିପାରିଲେ। ସବୁଠି ଆଜ୍ଞା ପଇସା ସବୁ ସେକ୍ଟରରେ ପଇସା ଖାଉଛନ୍ତି, ଏଇଠି ପଇସା ଖାଉଥିବେ, ଯଦି ପଇସା ନ ଖାଉଥିବେ ତାହେଲେ ୟାଙ୍କ କାହିଁ କହୁନାହାନ୍ତି କି ଆମେ ସେ ଯିବୁ। ଏବେ ଯେଉଁ 300 ଡିଜିଟାଲ ମିଡ଼ିଆ କଥା କହିଲେ, ଏତେ ସାହସ 300 ଡିଜିଟାଲ ମିଡ଼ିଆ କଥା କହିଦେବେ, 300 ଡିଜିଟାଲ ମିଡ଼ିଆ ତାଙ୍କ ନାଁରେ କେସ୍ ଦେଇପାରିବେ ମଧ୍ୟ।
ତ 300 ଡିଜିଟାଲ ମିଡ଼ିଆ ନାଁରେ କାହିଁ କହିଲେ? କହିଲେ ଆମେ 300 ଡିଜିଟାଲ ମିଡ଼ିଆ ତମକୁ ମାରିଦେବେ। ଏ କଥା ସେ ଉଠେଇଲେ, ଆମେ ତ ଉଠେଇଲୁ ନା, ସେ ଉଠେଇଲେ। ତେଣୁ ବର୍ତ୍ତମାନ ଯଦି ସିଏ ଉଠେଇଲେ ଏ କଥା, ତାହେଲେ ବର୍ତ୍ତମାନ ଆମେ କଳାକାର ଗୋଷ୍ଠୀ, ଆମେ ଯେତେ ଆସୋସିଏସନ୍ ଗ୍ରୁପ୍ ଆମର ଅଛନ୍ତି ସବୁ ପ୍ରଡ୍ୟୁସର ହଉଛି, ଆର୍ଟିଷ୍ଟ ହଉଛି, ଆମେ ସମସ୍ତେ ପଚାର ସେ 300 ଡିଜିଟାଲ ମିଡ଼ିଆ ଆଉ ଆଙ୍କ ନାଁରେ କେସ୍ ଦେବୁ। କାରଣ ଯଦି ଇଏ ସାହସରେ କହିପାରୁଛନ୍ତି 30ଟା ଡିଜିଟାଲ ମିଡ଼ିଆ ଆମ ଆଙ୍କୁ ହଇରାଣ କରିବେ ବୋଲି, ତାଙ୍କ ସହିତ ହାତ ମିଶିଛନ୍ତି, ତାହେଲେ କଥା ହେଉଛି ଏଇଆ, ବୁଝିଲେ? ତେଣୁ ଏଇଟା ପେଟ ପାଟଣା କଥା, ନିଜ ଘରେ କଥା, ଶାନ୍ତ ହେଇଯାଆନ୍ତୁ, ପରିବାରକୁ କଳହ ଭିତରୁ ଆଣନ୍ତୁ ନାହିଁ। ଯଦି ୱାନ୍ସ ଆମେ ସାଇଲେନ୍ସ ବସୁଛୁ, ଯଦି ୱାନ୍ସ ଆମେ ମାର୍କେଟ ଉପରକୁ ଆସିଲୁ ମାନେ ଭାଇ ଅଗଲ ଚଗଲ ହେବାଟା ନିହାତି ହେବ। ଆଉ ଆମେ ଦେଖନ୍ତୁ, ଆମର ଗୋଟେ ଲକ୍ଷ୍ୟ, ଫିଲ୍ମ ଏତେ ସିଜନରେ ଯାହା ଚାଲିଛି ଚାଲିଛି, ଅଲଗା ଫିଲ୍ମ ଆସି ପଡ଼ୁଛି। ତ ରଜ ଦଶହରା ଦୁଇଟା ଭଲ ଦିନ, ସେଇ ଦିନରେ ଫିଲ୍ମ ଭଲ ପଡ଼େ, ହାଇ ବଜେଟ୍ ଫିଲ୍ମ ହୁଏ। ଜିମ୍ ଫିଲ୍ମ ଚାଲିଛି ଚାଲୁ, ତା ଭିତରେ ଆଙ୍ଗୁଳି କରନି, ଯେଉଁଦିନ ଆଙ୍ଗୁଳି କରିବ। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଆମେ ଡିଜିଟାଲ ମିଡ଼ିଆ ଉପରେ ବି ଉଠେଇବୁ ନା, ଯାହା ବର୍ତ୍ତମାନ କାଉଣ୍ଟର କରିବା ଦରକାର ଡିଜିଟାଲ ମିଡ଼ିଆ, ତାଙ୍କୁ କାଉଣ୍ଟର କରିବା କଥା। ସେ କାହିଁକି ମିଡ଼ିଆକୁ ଇନଭଲ୍ଭ କଲେ ଏ ଭିତରେ? ଏଇଟା ହେଉଛି ତାଙ୍କର ପ୍ରଥମ ଭୁଲ। ତାଙ୍କୁ ଆପଣ ଫାଷ୍ଟ କୁହନ୍ତୁ, ତାର ସମୟ କହିବ ମିଡ଼ିଆ ଆମକୁ ସାଥ ଦେବ କି ନ ଦେବ। କିନ୍ତୁ ଆଜି ଯାଏଁ ଆମକୁ ଆମର ଏତିକି ଆତ୍ମବିଶ୍ୱାସ ଅଛି, ଏତିକି ହୃଦୟରୁ ମୁଁ କହୁଛି ଗୋଟେ କଳାକାର ହିସାବରେ, ଆମକୁ ସବୁବେଳେ ଡିଜିଟାଲ ମିଡ଼ିଆ, ଆମକୁ ମିଡ଼ିଆ ଆମକୁ ସପୋର୍ଟ କରିଛନ୍ତି, ଆମକୁ ପ୍ରମୋଟ କରିଛନ୍ତି ବୋଲି ଆମେ ଏ ଜାଗାରେ ଅଛୁ ଆଜ୍ଞା।